ଭାରତୀୟ ଟିମ୍ର ବଡ଼ ସମସ୍ୟା ହେଲା ଦୂର। ଶେଷ ଓଭରରେ ବୋଲିଂକୁ ନେଇ ଆଉ ନାହିଁ ଟେନସନ୍। ସାମି ଏବଂ ହର୍ଷଲଙ୍କ ଯୋଡ଼ି କରିବ କମାଲ। ଟି20 ବିଶ୍ୱକପ୍ 2022ରେ ଭାରତୀୟ ଦଳ ଅଷ୍ଟ୍ରେଲିଆ ବିପକ୍ଷରେ ପ୍ରଥମ ୱାର୍ମଅପ୍ ମ୍ୟାଚ୍ ଖେଳିଥିଲା। ଏହି ମ୍ୟାଚ୍ରେ ଭାରତୀୟ ଦଳର ସବୁଠାରୁ ବଡ଼ ଦୁର୍ବଳତା ଥିବା ଡେଥ୍ ଓଭରରେ ପରିବର୍ତ୍ତନ ଦେଖିବାକୁ ମିଳିଥିଲା। ଶେଷ ଦୁଇ ଓଭରରେ ଭାରତୀୟ ବୋଲରମାନେ ମାତ୍ର 9 ରନ୍ ବ୍ୟୟ କରିଥିଲେ। ଦୀର୍ଘଦିନ ଧରି ଭାରତୀୟ ଦଳ ପାଇଁ ଡେଥ୍ ଓଭର ଏକ ସମସ୍ୟା ରହିଆସୁଛି। ତେବେ ଏହି ମ୍ୟାଚ୍ରେ ଦଳ ଏହି ପ୍ରସଙ୍ଗରେ ଏକ ମଜବୁତ ସ୍ଥିତିରେ ଦେଖାଦେଇଛି। ସାମି ଏବଂ ହର୍ଷଲ କଲେ ଏହି କୀର୍ତ୍ତି। ଭାରତୀୟ ଦଳ ପାଇଁ 19ତମ ଓଭର ବୋଲିଂ କରିବାକୁ ଆସିଥିବା ହର୍ଷଲ ପଟେଲ ନିଜ ଓଭରରେ ମାତ୍ର 5 ରନ୍ ବ୍ୟୟ କରି ଗୋଟିଏ ୱିକେଟ୍ ନେଇଥିଲେ। ତାଙ୍କ ଓଭରରେ ରନ୍ଆଉଟ୍ ସମେତ ମୋଟ ଦୁଇଟି ୱିକେଟ୍ ପଡ଼ିଥିଲା। ଏଥିସହିତ ମହମ୍ମଦ ସାମି ତାଙ୍କ ଶେଷ ଓଭରରେ ଚମତ୍କାର କରିଥିଲେ। ଶେଷ ଓଭର ବୋଲିଂ କରିବାକୁ ସାମିଙ୍କୁ ପଡ଼ିଆକୁ ଡକାଯାଇଥିଲା। ସେ ନିଜ ଓଭରରେ ମାତ୍ର 4 ରନ୍ ବ୍ୟୟ କରି ତିନୋଟି ୱିକେଟ୍ ନେଇଥିଲେ। ଏଥିସହିତ ରନ୍ଆଉଟ୍ ସମେତ ତାଙ୍କ ଓଭରରେ ମୋଟ ଚାରୋଟି ୱିକେଟ୍ ଆସିଥିଲା। ଓଭରର ଶେଷ ଦୁଇଟି ବଲ୍ରେ ସାମି ସଠିକ୍ ୟର୍କର ବୋଲିଂ କରିଥିଲେ, ଯେଉଁଥିରେ ସେ ଲଗାତାର ଦୁଇଟି ୱିକେଟ୍ ନେଇଥିଲେ। ଡେଥ୍ ଓଭର ସମସ୍ୟାର ହେଲା ସମାଧାନ। ଗତ କିଛି ମ୍ୟାଚ୍ ହେବ ଡେଥ୍ ଓଭର ବୋଲିଂ ଦଳର ସବୁଠୁ ବଡ଼ ସମସ୍ୟା ରହିଆସିଛି। ନିକଟରେ ଖେଳାଯାଇଥିବା ଏସିଆ କପ୍ ଏବଂ ଅନ୍ୟାନ୍ୟ ଦ୍ୱିପାକ୍ଷିକ ସିରିଜରେ ଦଳର ଡେଥ୍ ଓଭର ବୋଲିଂ ଅତ୍ୟନ୍ତ ଖରାପ ଥିଲା। ଜସପ୍ରୀତ ବୁମରା ବାହାର ହେବା ପରେ ସମସ୍ୟା ଆହୁରି ବଢ଼ିଯାଇଥିଲା। କିନ୍ତୁ ଏହି ମ୍ୟାଚ୍ରେ ମହମ୍ମଦ ସାମି ଏବଂ ହର୍ଷଲ ପଟେଲ ଶେଷ ଓଭରକୁ ଯେଉଁଭଳି ଭାବରେ ପରିଚାଳନା କରିଥିଲେ, ତାହା ବାସ୍ତବରେ ପ୍ରଶଂସନୀୟ। ଭାରତୀୟ ଦଳ ବର୍ତ୍ତମାନ ନିଜର ଦ୍ୱିତୀୟ ଅଭ୍ୟାସ ମ୍ୟାଚ୍ ଅକ୍ଟୋବର 19ରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳିବ। ଏହି ମ୍ୟାଚ୍ରେ ସମସ୍ତଙ୍କ ଆଖି ଡେଥ୍ ଓଭର ଉପରେ ରହିବ। ଏଥିସହିତ ଟିମ୍ ଇଣ୍ଡିଆ ଅକ୍ଟୋବର 23 ରବିବାର ଦିନ ମେଲବର୍ଣ୍ଣରେ ପାକିସ୍ତାନ ବିପକ୍ଷରେ ଟି20 ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ ଖେଳିବ। ଏହି ମ୍ୟାଚ୍ରେ ଦଳର ବୋଲିଂ ବିଜୟ ଏବଂ ପରାଜୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ।